ଆଜି ସମ୍ବଲପୁର ଜିଲ୍ଲାର ବରେଇପାଲି ଜୟ ଦୁର୍ଗା ଯେଉଁ ବରେଇପାଲି ମାର୍କେଟ ୟାର୍ଡ଼ରେ ଆଜି ମଣ୍ଡି ଖୋଲିବା ଆରମ୍ଭ ହେଲା। ଏଠି ସଭାପତି ଆମର ଯିଏକି କୃଷକ ସଂଗଠନ ସଭାପତି ଆମର ସୁଜିତ ବଢ଼େଇ, ତାଙ୍କର କଥା ଅନୁସାରେ ଏଠି ମୁଁ ଉପସ୍ଥିତ ଥିଲି। ଆରମ୍ଭ ହେଲା, ବିଭିନ୍ନ ପ୍ରକାର ଆଲୋଚନା ହେଲା। ପ୍ରଶାସନ ତରଫରୁ CSO, DRCS, RMCର ଅଧିକାରୀମାନେ ଉପସ୍ଥିତ ଥିଲେ। ଆମର କୃଷକ ସଂଗଠନର ଅନେକ ଜିଲ୍ଲା ସ୍ତର ଅଧିକାରୀ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲା। ମିଲରମାନଙ୍କ ଭିତରୁ ମଧ୍ୟ 4-5 ଜଣ ମିଲର ଉପସ୍ଥିତ ଥିଲେ।
କିନ୍ତୁ କଟନୀ ଛଟନୀ ସବୁଥିରେ ପ୍ରୋବ୍ଲେମ ହେଉଛି, ଏଥର କ'ଣ କରାଯିବ? ଧାନର ମାନକୁ ନେଇ କଟନୀ ଛଟନୀ?
ନିଶ୍ଚିତ ଭାବରେ ତା ପାଇଁ ଆମେ ଗୁରୁତ୍ୱ ଦିଆଯାଉଛି ଏବଂ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଗୁରୁତ୍ୱ ଦେଉଛନ୍ତି ଯେ କିଭଳି ଭାବରେ ଚାଷୀ ତାର ଧାନକୁ ସୁରୁଖୁରୁରେ ବିକ୍ରି କରିପାରୁ, କିଭଳି କଟନୀ ଛଟନୀ ନ ହଉ। ତ ନିଶ୍ଚିତ ଭାବରେ ଏଠି ଆମେ ବି ସେ ପ୍ରକାର ମିଲରମାନଙ୍କୁ ମଧ୍ୟ ଯେଉଁ ପ୍ରକାର ତାଗିଦ କରିବା କଥା, ସମସ୍ତେ ଚାଷୀମାନେ ମଧ୍ୟ ସେ ଗୋଟିଏ କଥା ଥିଲା ଯେ ଚାଷୀର ଧାନକୁ ଏଭଳି ଭାବରେ ସେଠି ମିଲ୍କୁ ନେଇ କଟନୀ ଛଟନୀ କରି ହଇରାଣ ନ କରିବେ ଏବଂ ଯେମିତି ଗୋଟେ ଦିନ ଚାଷୀ ନେଲେ ତାର ଧାନକୁ 3 ଦିନ ପଡ଼ି ନ ରହୁ, ତା ପାଇଁ ମଧ୍ୟ କିଭଳି ସେଇଦିନ ଚାଷୀ ନେଇ ତା ଧାନକୁ ସେଭଳି ସେଇଦିନ ଅନଲୋଡ଼ କରିପାରୁ, ଏ ସମସ୍ତ ବିଷୟ ଆଲୋଚନା ହେଇଛି।
ଏଥିରେ ବି 3100 ମିଳିବ?
ନିଶ୍ଚିତ ଭାବରେ ଇଏ ଯେଉଁ ଲୋକଙ୍କ ଭିତରେ ଯେଉଁ ସନ୍ଦେହ ସୃଷ୍ଟି କରାଯାଇଥିଲା ଯେ ଖରିଫରେ 31 ମିଳିଥିଲା, ରବିରେ ମିଳିବ କି ନାହିଁ ଯେଉଁ ପ୍ରଶ୍ନ ଥିଲା, ରବିରେ ମଧ୍ୟ 3100 ଟଙ୍କା ସମସ୍ତ ଚାଷୀକୁ ମିଳିବ। ତେଣୁ ସେଥିରେ ଚାଷୀ ସମସ୍ତେ ଖୁସି ଅଛନ୍ତି। ବାକି ଯେଉଁ ଧାନ କିଣା ପ୍ରକ୍ରିୟାରେ ଯେଉଁ ଅବ୍ୟବସ୍ଥା ରହୁଛି, ତାକୁ ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲାରେ ଗତଥର ଯେମିତି ସୁରୁଖୁରୁରେ କରାହେଇଥିଲା, ଏଥର ମଧ୍ୟ ସମ୍ବଲପୁର ଜିଲ୍ଲା
ଟଙ୍କାକୁ ନେଇକି ଗୋଟେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ସଭା ମାନେ ଆଗକୁ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚୟ ଚାଷୀ ତରଫରୁ ଧନ୍ୟବାଦ ଦେବା ସଭା ଆୟୋଜନ ହେବାର ଆବଶ୍ୟକତା ଅଛି। ଚାଷୀମାନେ ଧନ୍ୟବାଦ ଦେବେ, କାରଣ ଯେଉଁଠିକି ଗୋଟେ ସରକାର 25 ବର୍ଷରେ ଗୋଟିଏ ଟଙ୍କା ବୃଦ୍ଧି କରିପାରିନଥିଲା, ସେ ଜାଗାରେ ମାତ୍ର ମାନେ ପ୍ରଥମ ଶପଥ ଗ୍ରହଣର ପ୍ରଥମ କ୍ୟାବିନେଟ୍ ବୈଠକରେ 800 ଟଙ୍କା ଇନପୁଟ ସହାୟତା ଦେବା ପାଇଁ ଘୋଷଣା କରିଥିବା ସରକାର ଧନ୍ୟବାଦର ପାତ୍ର। ଯେତେ ଧନ୍ୟବାଦ ଦେଲେ ବି କମ୍।
ଆଜିଠାରୁ ଆମର ସମ୍ବଲପୁର ଜିଲ୍ଲାରେ ଧାନ କ୍ରୟ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବରେଇପାଲିରେ ଗୋଟେ ବୈଠକ ହେଇଥିଲା। ସେଥିରେ ବିଭିନ୍ନ ଚାଷୀ ସଂଗଠନର ନେତା ସବୁ ଯୋଗ ଦେଇଥିଲେ। ସେମାନଙ୍କର ସମସ୍ୟା ସମ୍ବନ୍ଧରେ ଆଲୋଚନା ହେଲା। ଆମ ଜିଲ୍ଲାରେ 56ଟା ସେଣ୍ଟରରେ ଧାନ କ୍ରୟ କରାଯିବ। 32ଟା ସୋସାଇଟି ଏବଂ 8ଟି SHG participate କରୁଛନ୍ତି। ଟୋଟାଲ୍ ସେଣ୍ଟର ଆମର 56ଟା ଅଛି। 56ଟା ସେଣ୍ଟରରେ ଧାନ ସଂଗ୍ରହ କରାଯିବ ଚାଷୀଙ୍କ।
କେମିତି ବ୍ୟବସ୍ଥା ରହିଛି ସାର୍, ଖରା ଦିନ ଯେହେତୁ?
ଖରାଦିନ ପାଇଁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ରହିବା ପାଇଁ ଆଶ୍ରୟସ୍ଥଳୀ ସେଡ଼୍ କରାଯାଇଛି, ଟେମ୍ପୋରାରୀ ଟଏଲେଟ୍, ପିଇବା ପାଣି, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ସାର୍, ଆଉ ଗୋଟେ କଥା ହେଲା, ଗତ ବର୍ଷ ଯେଉଁ ଆରମ୍ଭ କରାଯାଇଛି ଚାଷୀଙ୍କୁ ବୋନସ୍ ଦେବାର, କିନ୍ତୁ ଚାଷୀଙ୍କର ଅଭିଯୋଗ ହେଲା ବୋନସ୍ ତ ମିଳୁଛି, କିନ୍ତୁ ତା ବାହାରେ 10 କେଜି ପର୍ଯ୍ୟନ୍ତ ମଧ୍ୟ କଟନୀ ଛଟନୀ ହେଉଛି। ତାକୁ କେମିତି ରୋକାଯାଇପାରିବ?
ନାଇଁ, ଗତ ଖରିଫରେ ଯେମିତି ଚାଷୀଙ୍କୁ ବୋନସ୍ ଦିଆଯାଇଥିଲା, ଏଇ ରବି ଋତୁରେ ମଧ୍ୟ ଚାଷୀ ବୋନସ୍ ପାଇବେ 800 ଟଙ୍କା କୁଇଣ୍ଟାଲ ପିଛା। MSP ଅଛି ଆମର 2300, ଆଉ ଅତିରିକ୍ତ 800 ଟଙ୍କାର। କଟନୀ ଛଟନୀ ଅଭିଯୋଗ ଯେଉଁ ହେଉଛି, ଆମର AI analyser ଅଛି। AI analyser ମେସିନ୍ରେ ଆମର ମାନ ପରୀକ୍ଷଣ ହେବ। ସେଥିରେ ଯଦି FAQ ମାନର ବୋଲି ଜଣାପଡ଼ିବ, ତାହେଲେ ବିନା କଟନୀ ଛଟନୀରେ ଧାନ ଉଠାଣ ହେବ।
ଯଦି କୌଣସି ମିଲ୍ ଯଦି କଟନୀ ଛଟନୀ କରେ, ଅଭିଯୋଗ ଆସେ, ତାର ଉପରେ ପଦକ୍ଷେପ କ'ଣ
ସେମାନଙ୍କ
କରନ୍ତି ଯେ ଏତିକି କେଜି କାଟିବେ ଆପଣ, ନହେଲେ ଆମେ ଧାନ ନେବୁନି, ଏଇଭଳିଆ।
ନାଇଁ, ବାଧ୍ୟତାମୂଳକ ତ କୌଣସି ମିଲର କରିପାରିବେ ନାହିଁ। ପ୍ରଥମେ ଧାନ ପରୀକ୍ଷଣ ହେବ।
ସାର୍, ଖାଲି ଯଦି ଯୋଉଟାକି ଆପଣମାନଙ୍କର ଆଖି ପାଖରେ ରହୁଛି ଯେଉଁ ମିଲ୍, ସେଗୁଡ଼ାକ କରୁନାହାନ୍ତି, କିନ୍ତୁ ଚାଉରପୁର ହେଲା, ଗୋଶାଲା ସାଇଡ୍ ହେଲା, ଆପଣଙ୍କର ପରମାନପୁର ଏରିଆ ହେଲା, ସବୁ ଜାଗାରେ ଚାଷୀମାନେ କଟନୀ ଛଟନୀର ଶିକାର ହେଇଛନ୍ତି।
ନାଇଁ, ସେମିତି ଅଭିଯୋଗ ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆଉ ଗୋଟେ କଥା ହେଲା, କେତେ ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି, ଟାର୍ଗେଟ କେତେ ଅଛି ଏଇ ଋତୁରେ, ଏଇ ରବି ଋତୁରେ?
ଚାଷୀ ରବି ଋତୁରେ 16,000, ଆମର 16,000 ପ୍ଲସ୍ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି।
ଟାର୍ଗେଟ କେତେ ଅଛି ଆପଣ କିଣା କିଣିବା?
ଆମର ପ୍ରଥମ ଦଫାରେ 8,75,000 ଆମର ଆସିଛି ଟାର୍ଗେଟ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଟାର୍ଗେଟ ଆସିବ। ଟାର୍ଗେଟ ଅଭାବ ରହିବନି।
ନାଇଁ, ଦେଖୁନ୍, ଆଜି ରବି ଋତୁର 25-26ର ଆମର ସମ୍ବଲପୁର ଜିଲ୍ଲା ଧାନ କିଣା ବିକା ଆରମ୍ଭ ହେଲା, ଯେନ୍ଟା ଲେଟ୍ ହେଲେ ବି ବିଗତ ବର୍ଷରେ 10 ତାରିଖ ଖୋଲୁଥିଲା, ଆଜି 14 ତାରିଖ ଖୋଲିଲା। ଆଉ କଟନୀ ଛଟନୀ କଥା ଉଠିଲା, ଯେଟାକି ଶୁଖା ଧାନ ସଫା ଧାନ ଆମର ହିସାବରେ ନାଇଁ କଟବା କଥା। ଆଉ ବିଗତ ବର୍ଷ ମାନକେ ଯେହେତୁ 800 ଟଙ୍କା ସରକାର ଇନପୁଟ୍ ସବସିଡ଼ି ହଉ କି ଯାହା ହଉ ଦେଲେ, ସେଟାକି ଯେନ୍ ଅଧା ଅଧା ହେଇଯାଉଥିଲା, ସେଟାକେ ନାଇଁ ହେବାର ଚାହି। ମିଲର ଅଧା ଆଉ ସେ ଚାଷୀ ଅଧା ଯେନ୍ ହଉଥିଲା 400-400 ଟଙ୍କା ଭାଗ କଲା ଲେଖେ, ସେଟା ନାଇଁ ହେବା। ଆମେ ରୋକଠୋକ ସେଟା ଦୃଢ଼ ପ୍ରତିବାଦ କରିଛୁ। ପ୍ରଶାସନ ଅଧିକାରୀ, ମିଲର୍ସ ଆଉ ଆମର ଚାଷୀମାନେ ଆଉ ଆମର ଯେତେ ଅଫିସର ସମସ୍ତଙ୍କର ଆଗାଡ଼େ ସେଟା ଆମେ ହେଇଛେ। ଦେଖାଯାଉ ଆଗାମୀ ଦିନେ କାଣା ହେବା। ଧାନ ମଣ୍ଡି
ମିଟିଂ କରିଥିଲେ, ବାକି ଚାଷୀମାନେ ତାକେ ଛାଡ଼ିକି ପଳେଇଥିଲେ କି ନାଇଁ ଯାଇଥିଲେ?
ନାଇଁ, ସେଟା ଦେଖୁନ୍, ସେଟା ଗୋଟେ ସରକାରୀ ଅଫିସର ଲାଗି, ଯେନ୍ ପୋଲିସ ଅଫିସର ଲାଗି ସେଟା ଆମର ଠିକ୍ ନାଇଁ ହେଲା। ଆମେ ଯେନ୍ ଦାବି ଥିଲା ଯେ ଆମକୁ ସଂଗଠନକେ ଡାକୁ ଆଉ DLPCକେ ପ୍ରାଧାନ୍ୟ ଦିଆଯାଉ, ସେ ମିଟିଂ ଆମେ ଦୃଢ଼ ହେଇଥିଲୁ। ଆଉ ଜିଲ୍ଲାପାଳ ଆମକୁ ସଂଗଠନକେ ସାଙ୍ଗେ ସାଙ୍ଗେ ଚିଠି କରିକି ଦେଇଥିଲେ। ଯେହେତୁ ମୁଇଁ ସାଧାରଣ ସମ୍ପାଦକ ଆଉ ମୋତେ ଯେହେତୁ ଚିଠି ମୁଁ ଧରିକି ଯାଉଥିଲି, ହଠାତ୍ ସେ ପୋଲିସ ଅଫିସର ମୁଣ୍ଡେ କାଣା ଢୁକଲା, ସେ ଆମକୁ ପ୍ରତିବାଦ କରିଥିଲେ। ଗୋଟେ ତାଙ୍କର ବ୍ୟବହାର ଠିକ୍ ନାଇଁ ଥାଏ, ସେଥିଲାଗି ଆମେ ତାକେ ବୟକଟ୍ କରିଥିଲୁ। ଆଉ ତାର ପରବର୍ତ୍ତୀ ଦିନ ଜିଲ୍ଲାପାଳ ଡାକିଥିଲେ ଆଉ ସେ ପୁରା କନଫର୍ମ ହେଲେ ଯେ ଆମର ଚାଷୀମାନଙ୍କର ନ୍ୟାଯ୍ୟ ଦାବି ଥିଲା, ଯେନ୍ଟାକି ଧରୁନ୍ ଆମର ଉତ୍ପାଦନ ଆଉ ନବରଙ୍ଗପୁର କି କଳାହାଣ୍ଡି, ସମ୍ବଲପୁର, ସାରା ଓଡ଼ିଶାକେ ଯେନ୍ ଏକ କରିଛନ୍, ସେଟାକି ଆମେ ଯେନ୍ ତାର ଇଲ୍ଡ ଆଉ ଯେନ୍ ତାର ପ୍ରକ୍ୟୁରମେଣ୍ଟ ଡିଫରେନ୍ସ ଅଛି, ସେଟାକେ ଆମେ ଜିଲ୍ଲାକେ ଯେହେତୁ ଜିଲ୍ଲାପାଳର ପାୱାର ନାଇଁ ଥାଏ, ଜିଲ୍ଲାପାଳର ପାୱାରରେ ଇ ଟୋକନ ଉଡ଼ବାର କଥା, ଏ ଏକର ପ୍ରତି କୁଇଣ୍ଟାଲ କେତେ ଦେବାର କଥା, ସେ ତାର ଉପରେ ଆମର ଆଲୋଚନା ଯେନ୍ଟା ଥିଲା, ସେଟା ଜିଲ୍ଲାପାଳ ପୁରା ଦୃଢ଼ ସହିତ ତାମାନେ ଗ୍ରହଣ କରିଥିଲେ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।